ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଉ ଏଇଟା ଦେଖନ୍ତୁ, ନ୍ୟୁ ଇୟର୍ର ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆଉ ଆଜି ହେଉଛି ଶାମ୍ବ ଦଶମୀ, ତ ସମସ୍ତଙ୍କୁ ଶାମ୍ବ ଦଶମୀର ଅନେକ ଅନେକ ଅଭିନନ୍ଦନ। ଆଉ ଆମ ଗାଁରେ ଶାମ୍ବ ଦଶମୀ ଦିନ ଜଙ୍ଘା ଦେବତାଙ୍କ ପୂଜା ହୁଏ, ଯେଉଁଟାକି କୃଷ୍ଣଙ୍କର ଗୋଟେ ଅବତାର। ଯେତେବେଳେ କୃଷ୍ଣଙ୍କୁ ପୋଡ଼ି ଦିଆଯାଇଥିଲା, ତାଙ୍କର ଜଙ୍ଘକୁ ମାନେ ଅଣା ହେଇକି ପୂଜା କରାଯାଏ। ଗଣ୍ଡ କହିକି ଗୋଟେ ଜାତି ଅଛନ୍ତି, ସେମାନେ ପୂଜା କରନ୍ତି। ତ ସୋ ଚାଲନ୍ତୁ ଦେଖିବା ତାଙ୍କର ପୂଜା କେମିତି ହୁଏ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ର। ମୁଁ ଦେଖିଛି ବାହାରେ, କିନ୍ତୁ ଘରେ ମାନେ କେମିତି ପୂଜା କରାହୁଏ ମୁଁ ଦେଖିନି। ସୋ ଚାଲନ୍ତୁ ଦେଖିବା କେମିତି କରାଯାଏ। ଦେଖନ୍ତୁ, ଏଇଟା ଆମକୁ ପ୍ରସାଦ ଦିଆହେଉଛି। ସୋ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ଦେଖିବା ଆଉ କେମିତି ହୁଏ, କ'ଣ ହୁଏ। ଏଇଟା ଆମର ପୂଜା ହେଉଛି, ମୋ ଭାଇ ବସିଛି।
ଘିଚୁଛେ କାଁଜେ?
ମତେ।
ହଇ।
ଆସ ଭାଇ, ଧର୍ମ ହେଲେ ଆସ।
ଧରବୁ ପରେ ଯା। କେବେ ଦେଖିନି କିନି ବେଲେ ପହିଲା ଥର ବେଲେ ଡରିଗଲା। ଆମେ।
ଦେଖିକି ପଳେଇ ଆସିଲୁ। ଆଉ ଆସୁ ଆସୁ 9ଟା 10ଟା ଏମିତି ହେଇଯାଇଥିଲା।
ଆମେ ନି ଖାଉନ।
ତ ସମସ୍ତେ ଖାଇକି ଖାଉଛନ୍ତି।
ଆମେ ନି ଖାଉ, କାଁ ଯିବା।
ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଏଇଟା ରିୟାକୁ ଦେଖନ୍ତୁ, ନିଆଁ ଲଗେଇକି ଥଣ୍ଡା ହେଉଛି ନା, ତ ନିଆଁ ଇଏ କରୁଛି। ତ ରଖିଲି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.
ଆସ ସେ ଗୋଲାପୀ।
ଏଇଟା ଫିର୍ ଅଛି ଗୋଟେ।